ଆଜ୍ଞା, ମୋ ନାଁ ହେଉଛି ଗୋପାଳକୃଷ୍ଣ ସାହୁ। ମୁଁ ବ୍ରହ୍ମପୁରରୁ ଆସିଛି, ବୁଝିପାରିଲେ?
ବ୍ରହ୍ମପୁରରୁ ଆପଣ ଆସିଲେ, ଗୋପାଳକୃଷ୍ଣ ସାହୁ। ଜଗନ୍ନାଥଙ୍କର ତ ଦର୍ଶନ କରିସାରିଛନ୍ତି।
ମୁଁ ମାନେ ଦୀପାବଳି ଦିନ ଦର୍ଶନ କଲି, ଫେର ଆଜି ବି ଦର୍ଶନ କଲି। ଆଜି ଅତି ଭଲ ଦର୍ଶନ ପାଇଲି, କିନ୍ତୁ ସେଦିନ ଯେଉଁ କମ୍ ଦର୍ଶନ ପାଇଲି, ଯେହେତୁ ବେଶୀ ଭିଡ଼ ଥିଲା ଦୀପାବଳି ପାଇଁ। କିନ୍ତୁ ଆଜି ମାମୁଙ୍କର ଦିନ ଥିଲା ତ ସେ ତାଙ୍କ ଶ୍ରାଦ୍ଧ କରିଦେଲି ଆଉ ଇଏ କଲି।
ହଉ, କ'ଣ ଅଛି ଆପଣଙ୍କର ଅନୁଭୂତି କାଳିଆଙ୍କୁ ନେଇ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମୁଁ ଦୀର୍ଘ 34-35 ବର୍ଷ ତଳେ ପୁରୀ ଆସିଥିଲି। ମୋର ପୁଅର ମାନସିକ ଥିଲା, ଆମର ଲୋକନାଥଙ୍କ ନିକଟରେ ତାର ଚୁଟି ପକାଇବାର ଥିଲା। ତାର ଚୁଟି ପକାଇଦେଲି। ପକାଇଲା ପରେ ମୁଁ ଆସିଲି ପୁରୀକି। ପୁରୀରେ ମୁଁ ବି ଚୁଟି ରଖିଥିଲି, ମୁଁ ବି ଦାଢ଼ି ରଖିଥିଲି। ମୁଁ ବି ଚୁଟି ଦାଢ଼ି କାଟିଲା ପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ମୁଁ ମୋର ସଡ଼ୁଙ୍କ ଘରୁ କଟକ ଯିବା ପାଇଁ ଉଦ୍ଦେଶ୍ୟ କରିଥିଲି, ବୁଝିପାରିଲେ? ଏ ଭିତରେ ମୁଁ ଏସବୁ କାମ ସରିବା ଭିତରେ ଦୀର୍ଘ 8:30 ହେଇଗଲା। ମୁଁ ଯେତେବେଳେ ପୁରୀ ବସଷ୍ଟାଣ୍ଡ ଗଲି, ଲୋକମାନେ କହିଲେ କି ବର୍ତ୍ତମାନ ବାବୁ ତୁମେ କୁଆଡ଼େ ଯିବ? ମୁଁ କହିଲି, ଆଜ୍ଞା ମୁଁ କଟକ ଯିବି, ମୋର ସଡ଼ୁ ଘର ରହୁଛନ୍ତି, ମୁଁ ତାଙ୍କ ଘରୁ ଯିବି। ନା, ତୁମେ 8:30ରେ ଆସିଲ, ମାନେ ତୁମର ପିଲା ଛୁଆ ଅଛନ୍ତି, ତୁମକୁ କ'ଣ ପୁରୀରେ ଧର୍ମଶାଳା ପାଇଲନି, ମାନେ ମଠ ପାଇଲନି, ତୁମେ ଏବେ ହଇରାଣ ହେବ। 8:30ରେ ବସ୍ ପାଇବା କଥା ନୁହଁ ପୁରୀରୁ ଭୁବନେଶ୍ୱରକୁ କଟକକୁ, କିନ୍ତୁ ଆଜି ଯେହେତୁ ଥଣ୍ଡା ସମୟ, ତେଣୁ 8:30ରେ ବସ୍ ଅଛି, ମାନେ ବସ୍ ପାଇଁ ଯାତ୍ରୀ ପାଇଁ ଅପେକ୍ଷା କରିଛି, କିନ୍ତୁ ତେଣୁ ଆପଣ ଏଇଠି ବସ୍ ପାଇଗଲେ। କିନ୍ତୁ ଆପଣ କେବେ ହେଲେ ଏ ସମୟ ଆସିବେନି, ଏକ। ଦ୍ୱିତୀୟ କଥା, ଏଇଠୁ ଆପଣ ଭୁବନେଶ୍ୱର ଚାଲିଯିବେ, କିନ୍ତୁ ଭୁବନେଶ୍ୱର କଟକ ଆପଣ ବସ୍ ପାଇବେନି, ଆପଣ ବରଂ ହଇରାଣ ହେବେ। ଯଦି ଆପଣ ଆସିବା ଜଣେ ଥିଲେ ବରଂ କେଉଁଠି କେଉଁ ବାରଣ୍ଡାରେ ଶୋଇଯାଇଥାନ୍ତେ। ଆପଣ ଅଛନ୍ତି, ଆପଣ ସ୍ତ୍ରୀ ଅଛନ୍ତି, ଆପଣ ପିଲା ଛୁଆ ଅଛନ୍ତି, ଆପଣ ଧରି କୁଆଡ଼େ ଯିବେ, କ'ଣ କରିବେ, କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ମୁଁ ନା ଆଜ୍ଞା, ପ୍ରଭୁ ଅଛନ୍ତି, ମୋତେ ସହାୟ ହେବେ, ମୋର ସବୁ ଅସୁବିଧା ଦୂର ହେଇଯିବ। ଏଣୁ ଏହା କହି ମୁଁ ବସ୍ରେ ଚଢ଼ିଲି। ବସ୍ ଯାତ୍ରୀରେ ସମସ୍ତେ ଜାଣନ୍ତି ଯେ ମୁଁ ପୁରୀରୁ ବର୍ତ୍ତମାନ କଟକ ଯିବି। କିନ୍ତୁ ଏ ଭିତରେ ମୁଁ ଲୋକ ସମସ୍ତେ କହନ୍ତି ଯେ ପୁରୀରୁ ଆପଣ କଟକ, ଭୁବନେଶ୍ୱରରୁ କଟକ ବସ୍ ପାଇବେନି, ଯେହେତୁ ଏତେ ଡେରି ହେଲାଣି। କିନ୍ତୁ ଏଇ ଏମିତି ଆମେ ପୁରୀରୁ ଯିବା ଭିତରେ, ଭୁବନେଶ୍ୱର ଯିବା ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ତାର ଚକା ପଞ୍ଚର ହେଇଯାଇଛି। ତାକୁ ସେ ଚକା ପଞ୍ଚରଟାକୁ ଠିକ୍ କରିବା ପାଇଁ ସେ ଷ୍ଟେପିଂ ଚେଞ୍ଜ କରିବା ପାଇଁ ଅପେକ୍ଷା କରୁଛି। ହେଲେ ଲୋକମାନେ ସମସ୍ତେ ଜାଣନ୍ତି ଯେ ମୁଁ ଯେଉଁ ବସ୍ରେ ବସିଛି ମୋର ପିଲା ଛୁଆଙ୍କୁ ଧରି, ଯେ ମୁଁ ବର୍ତ୍ତମାନ କଟକ ଯିବାର ଅଛି। କିନ୍ତୁ ଲୋକ ଦେଖିଲେ ପ୍ରଭୁ ତୁମକୁ ସହାୟ ହେଲେ, ବର୍ତ୍ତମାନ ବସ୍ ଅପେକ୍ଷା କରୁଛି, ତମେ ଯାଅ, ଶୀଘ୍ର ଯାଅ, ସେ ବସ୍ରେ ଚଢ଼ିଯାଅ, ବୁଝିପାରିଲେ? ସେ ବସ୍ ଗଲା ସମୟରେ ଆଗେ ଏତେ ଭିଡ଼, ମାନେ ପିମ୍ପୁଡ଼ି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। କିନ୍ତୁ ଆମ୍ଭମାନଙ୍କୁ ସେ ଜଗନ୍ନାଥ ରକ୍ଷା କଲେ। ଆମମାନେ ସମସ୍ତଙ୍କୁ ସେ ବସ୍ରେ ଆମେ ଚଢ଼ିଲୁ। ଚଢ଼ିଲା ପରେ ସମସ୍ତେ ବସ୍ ଯାତ୍ରୀମାନେ ଆମର ପିଲା ଛୁଆଙ୍କୁ ଦେଖି ସମସ୍ତେ ତାଙ୍କ ଜନ୍ମ କୂଳକୁ ନେଇଗଲେ। ଏବଂ ଆମେ ସ୍ୱାମୀ ସ୍ତ୍ରୀ ମାନେ ବସ୍ର ରଡ଼୍ ଧରି, ପାଇପ୍ ଧରିକିରି ଏଇଠୁ ଛିଡ଼ା ହେଇ କଟକ ଚାଲିଗଲୁ।
ପ୍ରଭୁଙ୍କର କୃପା ଯଦି ରହିବ, ନିଶ୍ଚିତ ଭାବରେ ବାଟରେ କୌଣସି ପ୍ରକାର ଅସୁବିଧା ଥିଲେ ବି ତା ଦୂର କରିଦିଅନ୍ତି ମହାପ୍ରଭୁ। ସୁନ୍ଦର ଅନୁଭୂତି। ରାତ୍ର କାଳରେ ପରିବାର ସହିତ ହଇରାଣ ହେଇଥାନ୍ତେ, କିନ୍ତୁ ମହାପ୍ରଭୁକୁ ଆପଣ ଚିନ୍ତା କରିଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା, ପ୍ରଭୁଙ୍କ ଦର୍ଶନ ପାଇଥିବାରୁ ପ୍ରଭୁ ହିଁ ମୋତେ ଆମକୁ ସହାୟ ହେଲେ।
ହଉ, ଏ ଭାବଭକ୍ତି ପ୍ରଭୁଙ୍କ ପାଖରେ ସଦା ସର୍ବଦା ଥାଉ।